ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ଅଗଷ୍ଟ ସୋମବାର। ସକାଳର ଚାରିଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, କାଉଡ଼ିଆଙ୍କୁ ଧକ୍କା ଦେଲା କାର, ଦୁଇ ମୃତ, 10 ଆହତ। କୋଟିନଡ଼ା ଥାନା ଭେଜିପୁଟ ନିକଟରେ କାର ଧକ୍କାରେ ଦୁଇ ଜଣ କାଉଡ଼ିଆଙ୍କ ମୃତ୍ୟୁ। ଏଥିସହ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଦୁଇ କାଉଡ଼ିଆ ହେଲେ ଅନିତା ସ୍ୱାଇଁ ଓ ମୁକୁନା ବେହେରା। ସମସ୍ତ କାଉଡ଼ିଆ ବାଲିପଦର ଅରଖପୁର ଗାଁର ବୋଲି ଜଣାପଡ଼ିଛି। ନମ୍ବର 2, ପୁଞ୍ଜି ନିବେଶରେ ତୃତୀୟ ସ୍ଥାନରେ ଓଡ଼ିଶା। ବୈମାନିକ ସେବା କ୍ଷେତ୍ରରେ ସର୍ବାଧିକ ପୁଞ୍ଜି ନିବେଶରେ ଓଡ଼ିଶାର ରେକର୍ଡ। ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। ଉତ୍ତରପ୍ରଦେଶ, ଗୁଜୁରାଟ ପରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ନମ୍ବର 3, ସିଭିସି ରିପୋର୍ଟ ବଡ଼ ଖୁଲାସା। କେନ୍ଦ୍ର ସରକାରଙ୍କ 1 ଲକ୍ଷ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ର ସରକାରଙ୍କ କେଉଁ ବିଭାଗରେ କେତେ ଦୁର୍ନୀତି ହୋଇଛି, ସେ ନେଇ ରିପୋର୍ଟ ଦେଇଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। କମିଶନ ଜାରି କରିଥିବା ବାର୍ଷିକ ରିପୋର୍ଟ ଅନୁସାରେ ଗତବର୍ଷ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ସର୍ବାଧିକ ଆସିଛି। ଏହା ପଛକୁ ରେଳବାଇ ଓ ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ସର୍ବାଧିକ ଦୁର୍ନୀତି ଅଭିଯୋଗ ରହିଛି। ଚନ୍ଦ୍ରଠୁ ଖୁବ୍ କମ୍ ଦୂରରେ ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ଚମକିବ ଅଶୋକ ଚକ୍ର ଓ ଇସ୍ରୋ ଲୋଗୋ। ମିଶନ ମୁନ୍ କାଉଣ୍ଟଡାଉନ୍। ସମୟ ଗଡ଼ିବା ସହ ବଢୁଛି ହାର୍ଟବିଟ୍। ମଝିରେ ଆଉ ଗୋଟିଏ ଦିନ। ଚନ୍ଦ୍ରଠାରୁ ଖୁବ୍ କମ୍ ଦୂରରେ ଚନ୍ଦ୍ରଯାନ 3। ଗତକାଲି 25 କିଲୋମିଟର ଦୂରରେ ଥିବା ବେଳେ ଆଜି ଏହି ଦୂରତା ଆହୁରି କମିଛି। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ସ୍ୱର୍ଣ୍ଣମୟ ଇତିହାସ ଲେଖିବ ଇସ୍ରୋ। ଫାଇନାଲ ଡୋଗୋଷ୍ଟି ପ୍ରକ୍ରିୟା ସଫଳ ହେବା ପରେ ବଢ଼ିଛି ସଫ୍ଟ ଲ୍ୟାଣ୍ଡିଂ ଆଶା।